ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କୁଇଜ୍ ଫାଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ବହୁତ ହିଁ ଇଣ୍ଟରେଷ୍ଟିଂ ଜିକେ ରହିଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ଭିଡ଼ିଓଟିକୁ। ଆଜିର ପ୍ରଥମ ପ୍ରଶ୍ନ, କଳିଙ୍ଗ କପ୍ ପୁରସ୍କାର କେଉଁ ଖେଳ ସହ ସମ୍ପୃକ୍ତ? Option A cricket, option B hockey, option C tennis, option D football. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା କିଏ? Option A Utkalmani Gopabandhu Das, option B Harekrushna Mahtab, option C Mahatma Gandhi, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍କଳମଣି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମନୁଷ୍ୟ ମସ୍ତିଷ୍କର ଓଜନ କେତେ? ଅପସନ୍ ଏ 1000 ଗ୍ରାମରୁ 1050 ଗ୍ରାମ, ଅପସନ୍ ବି 1150 ଗ୍ରାମରୁ 1200 ଗ୍ରାମ, ଅପସନ୍ ସି 1200 ଗ୍ରାମରୁ 1250 ଗ୍ରାମ, ଅପସନ୍ ଡି 1300 ଗ୍ରାମରୁ 1400 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1300 ଗ୍ରାମରୁ 1400 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ କିଏ? Option A Bhimrao Ambedkar, option B Jagdish Chandra Bose, option C Rajendra Prasad, option D Sachidananda Sinha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ ଖାଦ୍ୟ ପଦାର୍ଥର ସ୍ୱାଦକୁ ନିଜର ଗୋଡ଼ ମାଧ୍ୟମରେ ଚାଖିଥାଏ? ଅପସନ୍ ଏ ଝିଟିପିଟି, ଅପସନ୍ ବି ପ୍ରଜାପତି, ଅପସନ୍ ସି ମହୁମାଛି, ଅପସନ୍ ଡି ଅସରପା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଜାପତି। ଆଜ୍ଞା ହଁ, ପ୍ରଜାପତି ନିଜ ଖାଦ୍ୟ ପଦାର୍ଥର ସ୍ୱାଦକୁ ନିଜର ଗୋଡ଼ ମାଧ୍ୟମରେ ଚାଖିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଶୋକ ଚକ୍ର କେଉଁ ଭାବର ପ୍ରତୀକ? ଅପସନ୍ ଏ ସମୟ, ଅପସନ୍ ବି ଧର୍ମ, ଅପସନ୍ ସି କଠୋର, ଅପସନ୍ ଡି ଗତିଶୀଳତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗତିଶୀଳତା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ବିଦ୍ୟାଳୟ କେଉଁ ଦେଶରେ ଥାଏ? ଅପସନ୍ ଏ ରୁଷ, option B America, option C Pakistan, option D Bharat. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଆମ ଭାରତରେ ସବୁଠାରୁ ଅଧିକ ବିଦ୍ୟାଳୟ ଥାଏ। ପରବର୍ତ୍ତୀ ପ୍ରଶ୍ନ, ବରଫରେ ତିଆରି ଘରକୁ କ'ଣ କୁହାଯାଏ? ଅପସନ୍ ଏ ବରଫ ଘର, ଅପସନ୍ ବି କୁଟୀର, ଅପସନ୍ ସି ଇଗୁଲ, ଅପସନ୍ ଡି କୌଣସିଟି ନୁହେଁ। ଉତ୍ତରଟି ହେଉଛି ଅପସନ୍ ସି ଇଗୁଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶୂନ୍ୟର ଉପଯୋଗ ସମ୍ବନ୍ଧରେ ନିୟମ ଦେଇଥିବା ବୈଜ୍ଞାନିକ କିଏ? Option A Brahmagupta, option B Chandragupta, option C Samudragupta, option D Bhaskaracharya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ରହ୍ମଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଆର୍ମି ସେନା ନାହିଁ?
Option A Iceland, option B Bharat, option C New Zealand, option D Uttar Korea. ଉତ୍ତରଟି ହେଲା ଅପସନ୍ ଏ ଆଇସଲ୍ୟାଣ୍ଡ। ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି କିଏ? Option A Rabi Ray, option B Bikram Keshari Arukha, option C Sarala Devi, option D Surya Patra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରବି ରାୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।